କରି ଦଉଛନ୍ତି। ଆଉ ଏ ଯୋଉ ଭାତ ଗୁଡ଼ା କାଲି ରାତିର ଭାତ ମିଶେଇକି ଦଉଛନ୍ତି ଏବେ ଖାଇବା ପାଇଁ। ଆଗରୁ ବି ଦେଇଥିଲା, ଆପଣ ବି ଆସିଥିଲେ, ଆପଣ ସେଦିନ ବୁଝେଇଥିଲେ। ଆପଣର ଇଜ୍ଜତ, ଆପଣର ଆଇନ କାନୁନ ମାନିଲି ଆମେ ପାଟିତୁଣ୍ଡ ନ କରି ଧୀରେ ଶାନ୍ତି ଶୃଙ୍ଖଳା ରକ୍ଷା କଲୁ। ତାପରେ ବି ଏଇ ପ୍ରୋବ୍ଲେମ୍ ହେଲା। ଆମେ ସରପଞ୍ଚକୁ ଡାକିକି କହିଲୁ ଯେ ଆଜ୍ଞା, ଏମିତି ରାତିର ଭାତ ମୁଁ ମିଶେଇ ଦେଇ କହୁଛନ୍ତି। ତ ସରପଞ୍ଚ କହୁଛନ୍ତି ଯେ ମୁଁ କିଛି କରିବା ନାହିଁ, ତମ ହାତରେ ଯୋଡ଼ା ହେଉଛି ସେଇଟା କୁହ। ଆମେ ଯାହାକୁ BDO sir ବି ଆସିଥିଲେ, BDO sir ବି କହିଲା ପରେ ତାପ ସେଇ ପ୍ରୋବ୍ଲେମ୍ ଏଇ ବି ହେଲା। ଆପଣ ଷ୍ଟାଫ୍ ଗୋଟେ ରାତିରେ ରହୁଛନ୍ତି, ସେଇ ସାର୍ ବି ଖାଉଛନ୍ତି, ସେଇ ସାର୍କୁ ଥରେ ପଚାରନ୍ତୁ କୋଉ ଭଳି ଖାଇବା ଦେଉଛନ୍ତି। ଆମେ ସୁଆଦ ଅସୁଆଦ ଏଇଟା ଖୋଜୁନୁ। ଆମେ କହିବା କଥା ଆପଣ ଯେତିକି
ଖାଦ୍ୟଟା ଭଲ ଖାଦ୍ୟଟା ଟିକେ ଦେବା ଦରକାର।
ଆମେ
ବାହାରି ଆସିଲୁ ତ ସରପଞ୍ଚ ଆଜ୍ଞା ଆସିଲେ। ତ ଏବେ ଯେତେବେଳେ ସାର୍ ଖାଇବାକୁ ନେଲୁ ସାର୍, ଭାତ ମାନେ ଆମେ ନିଜେ ସାର୍ ଗୁଜୁରାଟରୁ ଆସିକି ନିଜେ ରୋଷେଇ କରି ସାର୍ ନ ଖାଉଛନ୍ତି ମାନେ। ତ ସେ ଭାତ କ'ଣ କରୁଛନ୍ତି, ରାତିରେ ଭାତ ବୋଧେ ପକେଇ ଦେଇଛନ୍ତି।
ସରପଞ୍ଚ କୋଉଠି ଅଛି?
ସାର୍, ସରପଞ୍ଚ
ମ୍ୟାଟର ଯାଇଥିବ ଠିକରେ ଟ୍ରିଟମେଣ୍ଟ ଆମର ହିଞ୍ଜିଳି ଫିଞ୍ଜିଳି ହଉ ତ ମୁଁ ବୁଝିଦେବି। ବାକି ଆମେ ତ ଗୋଟେ ପେଟକୁ ଖାଇବା ନା, ସେଇ ଜିନିଷଟା ଭଲ ନହେଲେ କେମିତି ହବ? ଠିକ ଅଛି, ତମେ ଯାଅ ସେଠି, ମୁଁ କହୁଛି ସେ ଡବଲ ଖାଇବାକୁ ରାନ୍ଧିକି ଦବ ଏବେ, ହେଲା? ସବୁ କ୍ୱାଲିଟି କରିକି।